ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଓଡ଼ିଆ ହିରୋଇନ୍ ସୂର୍ଯ୍ୟମୟୀଙ୍କ ସହିତ ନଜର ଆସିଛନ୍ତି ଅନୁଭବ। ତ ସୂର୍ଯ୍ୟମୟୀଙ୍କୁ ଏବେ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଏହିଭଳି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ପ୍ରଥମରୁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଆଉ ବର୍ଷାଙ୍କ ସହିତ ଡିଭୋର୍ସ ହେଲା ପରେ ଏବେ ସୂର୍ଯ୍ୟମୟୀଙ୍କ ସହିତ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି। ଆଉ ସୂର୍ଯ୍ୟମୟୀ ଅନୁଭବଙ୍କ ସ୍ତ୍ରୀ ଭଳି ମଥାରେ ସିନ୍ଦୁର ଲଗେଇ ତାଙ୍କ ସହିତ ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି 2014 ମସିହାରେ ପରସ୍ପରଙ୍କୁ ଭଲ ପାଇ ବାହା ହୋଇଥିଲେ, କିନ୍ତୁ ଏବେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ତ ଡିଭୋର୍ସ ହେଲା ପରେ ଏବେ ଅନୁଭବ ମହାନ୍ତି ଏକୁଟିଆ ହୋଇଯାଇଛନ୍ତି। ରିଅଲ ଲାଇଫରେ ଏବେ ଅନୁଭବ ମହାନ୍ତିଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କର ଏବେ ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ସୂର୍ଯ୍ୟମୟୀଙ୍କ ସହିତ ନଜର ଆସିବେ। ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଅନୁଭବ ମହାନ୍ତି ଏହି ସିନେମାରେ ରିଲ୍ ଲାଇଫରେ ସୂର୍ଯ୍ୟମୟୀଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘର ପରେ ଏବେ ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି ଅନୁଭବ ମହାନ୍ତି। ତ ରିଲ୍ ଲାଇଫରେ ଅନୁଭବ ବିବାହ କରିଛନ୍ତି, କିନ୍ତୁ ରିଅଲ୍ ଲାଇଫରେ ଏବେ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ବାହାଘର ହୋଇନାହିଁ। ଅନୁଭବ ପ୍ରଥମେ ବର୍ଷାଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ଷାଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଛି। ତ ବର୍ଷାଙ୍କ ସହିତ ଡିଭୋର୍ସ ହେଲା ପରେ ଏବେ ଅନୁଭବ ବର୍ଷା ଅଲଗା ହୋଇଯାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ଆଗାମୀ ଦଶହରାରେ ଅନୁଭବଙ୍କ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ତ ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କ ସିନେମା ଆପଣମାନଙ୍କୁ କେମିତି ଲାଗେ, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।